ଆଜି ହେଉଛି 22 ତାରିଖ ଅଗଷ୍ଟ ମାସ 2025 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11ଟା 56 ପରେ ହେବ ଅମାବାସ୍ୟା। ଏଇ ଯେଉଁ ଚତୁର୍ଦ୍ଦଶୀ, ଏହାକୁ ଅଘୋର ଚତୁର୍ଦ୍ଦଶୀ କୁହାଯାଏ ଏବଂ ଅମାବାସ୍ୟା ହେଉଛି ସପ୍ତପୁରୀ ଅମାବାସ୍ୟା। ଚତୁର୍ଦ୍ଦଶୀ ତିଥି ଯେଉଁ ରହୁଛି, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଯେଉଁ ରହିଛି, ଏହି ଚତୁର୍ଦ୍ଦଶୀରେ ଆପଣ ରାହୁଙ୍କର ପ୍ରତିକାର କରିବେ। ରାହୁ ହେଉଛନ୍ତି ଆପଣଙ୍କର ଯେକୌଣସି ଭାବରେ ବି ଥାଆନ୍ତୁ, ସେଇ ଭାବର ଫଳକୁ ବହୁତ ଭଲ ତ ଦିଅନ୍ତି, କିନ୍ତୁ ସେ ଭଲ ଭିତରେ କିଛି ଖରାପ ବି ମଧ୍ୟ ଥାଏ। ରାହୁ ତ ରାହୁ ନା। ତ ଯେଉଁମାନଙ୍କର ବି ରାହୁଙ୍କର ଦଶା ଚାଲିଛି, ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଅଷ୍ଟମ ଭାବରେ ବିଶେଷ ଭାବରେ ରାହୁ ଅଛନ୍ତି, କୌଣସି ଗ୍ରହଙ୍କ ସହିତ ରାହୁଙ୍କର ଯଦି ଷଡ଼ାଷ୍ଟକର ଯୋଗ ଚାଲିଛି, କୌଣସି ବି ଗ୍ରହ ହୁଅନ୍ତୁ ନା କାହିଁକି, ଶନି ତ ହେଲେ ତ ଆହୁରି, ଶନି ମାନେ ନେଗେଟିଭଟାକୁ ବଢ଼େଇବେନି। ଦେଖନ୍ତୁ, ଶନି ଏବଂ ରାହୁ ଏମାନେ ହେଉଛନ୍ତି ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ, ଯେମିତି କେତୁ ଆଉ ମଙ୍ଗଳ। ଜଣେ ବହୁତ ଦୁଷ୍ଟ ପିଲାଟେ ଅଛି, ଚଗଲା ହେବା, ପାଠ ନ ପଢ଼ିବା, ସବୁ ଅଦର ଆକ୍ଟିଭିଟିଜ୍, ନେଗେଟିଭ୍ ଆକ୍ଟିଭିଟିଜ୍ରେ ରହିବା, ତାଙ୍କ ସହିତ ଯଦି ସେଇ ଟାଇପ୍ର ପିଲାଟେ ଜଣେ ମିଶି ଯାଉଛି, ତ ଯୋଡ଼ି ତ ଜମିବ ନା, ଆଉ କ'ଣ ଛିଡ଼ିବ କି? ସେ ଜମିବ। ଯେତେବେଳେ ରାହୁଙ୍କ ସହିତ କୌଣସି ଗ୍ରହ ଷଡ଼ାଷ୍ଟକରେ ଆସିଥାନ୍ତି, ସେତେବେଳେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଦେଇଥାନ୍ତି। ରାହୁ ହେଉଛନ୍ତି ପ୍ରାରବ୍ଧ। ଆମେ କହିବା କି ଆମେ ବ୍ଲେମ୍ କରିଥାନ୍ତି ବହୁତ ସମୟରେ ନା ଗ୍ରହମାନଙ୍କୁ, ଆମର ଭୁଲକୁ ଆମେ ଦେଖନ୍ତିନି। ଆମେ କେତେ ଜନ୍ମ ଦେଇକି ଆସିଛନ୍ତି, ଆମେ ଆମର ଚିନ୍ତାଧାରା କେମିତି, ଭାବନା କେମିତି, ସେଇଟାକୁ ଆମେ ଭାବନ୍ତିନି। ଆମେ ଗ୍ରହକୁ ଡାଇରେକ୍ଟ ବ୍ଲେମ୍ କରିଥାନ୍ତି, ଯେଉଁଟାକି ଆମକୁ ଆହୁରି ଅଧିକ ନେଗେଟିଭ୍ ଆସିଥାଏ। ସେଇଟା କରିବାନି। ଯେମିତି ଭାବରେ ଆମର କର୍ମ ଅଛି, ସେ ଅନୁସାରେ ଆମକୁ ଫଳ ମିଳିବ, ଆମେ ଭୋଗ କରିବା। ତ ଏଇ ଯେଉଁ ଚତୁର୍ଦ୍ଦଶୀ ରହିଛି, ଏ ଚତୁର୍ଦ୍ଦଶୀରେ ଆପଣ ପଇଡ଼ ଜଳ, ପଇଡ଼ ଜଳ ଏଇଥିପାଇଁ କ୍ଷୀରରେ ମିକ୍ସ ରହୁଛି, ଜଳ ମିଶିବ, ପିଓର ମିଲ୍କ କେଉଁଠି ମିଳିବ? ଦେଶୀ ଗାଈର କ୍ଷୀର ମିଳିବ, କିନ୍ତୁ ସବୁଠୁ ପିଓର ହେଉଛି ପଇଡ଼ ଜଳ, ଯେଉଁଥିରେ କି ଶ୍ରୀଫଳ, ଯେଉଁଥିରେ କି କିଛି ନାହିଁ, ମିକ୍ସ ନାହିଁ, କିଛି ନାହିଁ, ଯେଉଁଟାକି ବହୁତ ଭଲ। ଅଲଗା ସବୁ ଜିନିଷରେ ମିକ୍ସ ରହୁଛି, କିନ୍ତୁ ପଇଡ଼ ଜଳରେ କିଛି ମିକ୍ସ ନାହିଁ। ବେଶୀ ନହେଲେ ଅତି କମରେ ଗୋଟିଏ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ଚତୁର୍ଦ୍ଦଶୀ ରହିଛି, ଯେଉଁମାନେ ରାସ୍ତା ସଫା କରୁଛନ୍ତି ତାଙ୍କୁ ଆପଣ ଲୁଣି ଖାଦ୍ୟ, ନିମକି ହେଲା, ଲୁଣି ବିସ୍କିଟ୍ ହେଲା ଏବଂ କଫି ହେଉ କି ଚା ହେଉ, ଯେଉଁଟା ତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ପେଟ ଭରି ଦିଅନ୍ତୁ। ଚା ପିଇବେ ତ ଚା ତ ପେଟ ଭରି ପିଇବା କଥା ନାହିଁ, ଗୋଟେ ଦୁଇଟା ଚା ଦେବେ ଆଉ ବିସ୍କିଟ୍ ଖାଇବାକୁ ଦେବେ, ଯଦି ଆଉ କ'ଣ ଖାଇବାକୁ ଦେବେ ଦେବେ, କିନ୍ତୁ ଲୁଣି ଖାଦ୍ୟ ତାଙ୍କୁ ମନ ଭରିକି ଦିଅନ୍ତୁ ଆଉ କିଣିକି ଦିଅନ୍ତୁ ସାଥିରେ ନେଇକି ଯିବା ପାଇଁ। ଏ ହେଉଛି ରାହୁଙ୍କର ସୁନ୍ଦର ପ୍ରତିକାର। ଆପଣ ଛିନ୍ନମସ୍ତାଙ୍କର ପୂଜା କରିବା ଅପେକ୍ଷା ଆପଣ ଯଦି 5 ଜଣଙ୍କର ମନ ଭରିକି ତାଙ୍କୁ ଖାଇବାକୁ ଦେଇଦେଲେ ନା, କେତେ ଗୁଣରେ ଆପଣଙ୍କୁ ରେଜଲ୍ଟ ମିଳିବ। ଚତୁର୍ଦ୍ଦଶୀ ପାଇଁ ଏ ଉପାୟ କରିବେ। ଅମାବାସ୍ୟା ତିଥି ରହିଛି, ଅମାବାସ୍ୟାର ଯେଉଁ ରହିଛି ଆଜି ସପ୍ତପୁରୀ ଅମାବାସ୍ୟା ରହିଛି। ଅମାବାସ୍ୟାରେ ଆପଣ କ'ଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି କିଛି ମହୁ, କେବଳ ମହୁ, ଯଦି ଆପଣ ୱାଇନ୍ ସହିତ ହନି ବି ଦିଆଯାଏ ଶ୍ମଶାନ ଜାଗାରେ, ସେଇଟା ଦେଇପାରିବେ, ନହେଲେ କେବଳ ମହୁକୁ ସୂର୍ଯ୍ୟାସ୍ତ ସମୟରେ ଗୋଟେ ମାଟି ଘଡ଼ି ଭିତରେ ରଖି କୌଣସି ଯେଉଁଠି ଯେଉଁ ଅଶ୍ୱତ୍ଥ ବୃକ୍ଷ ପୂଜା ପାଉଛନ୍ତି, ମନ୍ଦିର ପାଖରେ ଥିବ ବା କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦେବେ, ମାଟି ଘଡ଼ି ଭିତରେ ମହୁ ଭରିଦେବେ, ସେଇ ଜାଗାରେ ମହୁ ଢାଳିବେ, ମହୁଟା ତଳକୁ ଖସି ଆସିବ, ମାନେ ଓଭରଫ୍ଲୋ ହେଇଯିବ, ସେଇ ଜାଗାରେ ଆପଣ ଛାଡ଼ିକି ଆସିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରିବେ। ଯେଉଁମାନେ ଚାଲିବାରେ ଯେଉଁମାନଙ୍କୁ କଷ୍ଟ ହେଉଛି, ଚାଲିବାରେ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଇ ଜାଗାରେ ଆପଣ କ'ଣ କରିବେ? ତାଙ୍କର ହ୍ୱିଲ୍ ଚେୟାର ତାଙ୍କୁ ଦେଇପାରିବେ। ମେଡ଼ିକାଲ ଯେଉଁଠି କ୍ଲିନିକ୍ ରହିଛି ନା, ଆପଣଙ୍କୁ ଯଦି ଭଗବାନ ବହୁତ ସକ୍ଷମ କରିଛନ୍ତି, କୌଣସି ଜାଗାରେ କ୍ଲିନିକ୍ ଅଛି, ଆପଣ ସେଠି ହ୍ୱିଲ୍ ଚେୟାର ଦେଇପାରିବେ ବା ଯେଉଁମାନଙ୍କର ଚାଲ ବୁଲରେ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ମେଡ଼ିସିନ ଦେଇପାରିବେ। ଯେତେବେଳେ ଆପଣ ଅମାବାସ୍ୟା ତିଥିରେ ମେଡ଼ିସିନ ହସ୍ପିଟାଲ, ଯେଉଁଠି ଯେଉଁ ହସ୍ପିଟାଲକୁ ଆସନ୍ତି ତ ବହୁତ ପେସେଣ୍ଟ ଆସନ୍ତି, ଯେଉଁଠି କିଣିବାକୁ ସେମାନଙ୍କୁ କଷ୍ଟ ଥିବ, ଖାଦ୍ୟ ନୁହେଁ ମେଡ଼ିସିନ ଏବଂ ହ୍ୱିଲ୍ ଚେୟାର ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ୍ ବିଶେଷ ଭାବରେ ଅଛି, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ର ଚାଲିବାର କଷ୍ଟ ହେଉଛି, ସେ ମେଡ଼ିସିନ, ଅଲଗା କୌଣସି ବି ମେଡ଼ିସିନ ଯେତେବେଳେ ଅମାବାସ୍ୟା ତିଥିରେ ଆପଣ ଦେବେ, ୟାଠୁ ବହୁତ ଭଲ ରେମେଡ଼ି ଆଉ କ'ଣ? ଆପଣଙ୍କ ଦେହ କଦାପି ଖରାପ ହେବନି। ପ୍ରତ୍ୟେକ ଜିନିଷ ପ୍ରକୃତି ଦେଖୁଛି। ପ୍ରକୃତି କି ଏ ବ୍ରହ୍ମାଣ୍ଡ ପ୍ରକୃତି। ସେତେବେଳେ ଆପଣ କ'ଣ କରିବେ? ଏଇ ଯେଉଁ ଜିନିଷକୁ ଦେବେ, ଆପଣ ନିରୋଗ ରହିବେ। ନିରୋଗ ରହିବା ପାଇଁ ସବୁଠୁ ବେଷ୍ଟ ରେମେଡ଼ି ହେଉଛି ଅମାବାସ୍ୟାରେ ମେଡ଼ିସିନ ଦେବା। ଆଉ ଦେବେ ଯେ କେହି ଜାଣିବେନି, ଯିଏ ନେବେ ସେ ଜାଣିବେ, ଯିଏ ଦେବେ ସେ ଜାଣିବେ, କାହାକୁ କହିବେନି, ବହୁତ ଗୁପ୍ତ ରଖିବେ। ସବୁବେଳେ କୌଣସି ଜିନିଷକୁ ଯେତେବେଳେ ଆମେ ଦେବା, ତାକୁ ବହୁତ ଗୁପ୍ତ ରଖିବା। ଆଉ ସେଇ ଗୁପ୍ତ ରଖିବା ଦ୍ୱାରା ହିଁ ଆପଣଙ୍କର, ମନେ ରଖନ୍ତୁ, ଆପଣଙ୍କର ଯଦି ଅଷ୍ଟମ ଭାବରେ ଶନି ରହିଛନ୍ତି, ଅଷ୍ଟମ ଭାବରେ କେତୁ ରହିଛନ୍ତି, ଅଷ୍ଟମ ଭାବରେ ଯଦି ରାହୁ ରହିଛନ୍ତି, ଆପଣ କ'ଣ କରିବେ? ଯେତେବେଳେ ଏଇ ତିନି ଜଣ ଗ୍ରହ ଯଦି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ 6 ନମ୍ବର ଭାବରେ ଅଛନ୍ତି, ଆପଣଙ୍କର 12 ନମ୍ବର ଭାବରେ ଅଛନ୍ତି, ତିନି ଗ୍ରହ ତ ଏକାଠି କଦାପି ରହିପାରିବେନି, ଯିଏ ବି ହେଲେ ଦୁଇ ଜଣ ରହିବେ। ସେତେବେଳେ ଯଦି ଆପଣ ଦେଇକି ତାକୁ ଆପଣ ପ୍ରକାଶ କରୁଛନ୍ତି, ମୁଁ ଏଠି ମେଡ଼ିସିନ ଦେଲି କି ଏଇଟା କଲି, ସେମିତି ଫ୍ରେଣ୍ଡ ସର୍କଲରେ ଭଲ ମନ୍ଦରେ କେଉଁଠି କେମିତି ଥରେ କହିଦେବେ, ସେଟା ଯେଉଁଟାକି କି ଜଣେଇବା ଉଦ୍ଦେଶ୍ୟରେ କରିବେ ନା, ସେଟା ଏତେ ପାର୍ଟରେ ଆପଣଙ୍କର ନେଗେଟିଭ୍ ହେବ। ଆପଣ ଭାବିବେ, ମୁଁ ତ ସବୁ ଦେଲି, ମୋର କାହିଁ ଖରାପ ହେଲା, ମୋତେ ତ କାହିଁ ରୋଗ ହେଲା। କହିବାଟାର ବି ମୂଲ୍ୟ ରହୁଛି। ଆଉ ଯେତିକି ଜିନିଷ ଆପଣ ଦେଇଥିବେ, ତାକୁ ଯଦି କେହି ନ ଜାଣିବେ, ତାର 5 ଗୁଣା ଆପଣଙ୍କୁ ସେ ରେଜଲ୍ଟ ଦେବ। ଆପଣ 5 ଟଙ୍କାର ମେଡ଼ିସିନ ଦେଇଛନ୍ତି, ଆପଣଙ୍କୁ 5000 ଟଙ୍କାର ମେଡ଼ିସିନ ଆପଣଙ୍କ ଶରୀର କଦାପି ଲାଇଫରେ ଆସିବନି, ଆପଣ ନିରୋଗ ରହିବେ ପୁରା। ତେଣୁ ଏଇ ଜିନିଷକୁ ଆଜି ଯେହେତୁ ଚତୁର୍ଦ୍ଦଶୀ ରହୁଛି ଏବଂ ଅମାବାସ୍ୟା ମଧ୍ୟ ରହୁଛି, ସବୁବେଳେ ଅମାବାସ୍ୟା ମାସରେ ଥରେ ଆସେ। ତେଣୁ ଆପଣଙ୍କୁ ଇଏ ଈଶ୍ୱର ଆପଣଙ୍କୁ ଯଦି ସେମିତି ସକ୍ଷମ କରିଛନ୍ତି, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଫାଇନାନ୍ସ ବହୁତ ଭଲ ଅଛି, ତେବେ ଏଇ କାର୍ଯ୍ୟ କରନ୍ତୁ, ବହୁତ ଭଲ ରହିବ। ଯଦି ସେମିତି ବି ନାହିଁ କି ଖାଲି ଆପଣ ବ୍ୟକ୍ତି ବିଶେଷକୁ ଦେବେ, ବହୁତ ସମୟରେ ଗାଈ, ଷଣ୍ଢ, ମଇଁଷି ଏମାନଙ୍କର ଫାଟୁଆ ରୋଗ ହେଇଥାଏ, ଏମାନଙ୍କର ଦେହ ଖରାପ ହେଇଥାଏ, ଏମାନେ ଅସୁସ୍ଥ ଥାଆନ୍ତି, ସେମାନଙ୍କୁ ବି ଆପଣ ଖାଦ୍ୟ, ତାଙ୍କ ମେଡ଼ିସିନ, ଇଞ୍ଜେକ୍ସନ୍ ବି ସବୁ ଦେଇପାରିବେ, ଗୋମାତାର ସେବା କରିପାରିବେ। ଡାଇରେକ୍ଟ ନହେଲେ ଆପଣ ମେଡ଼ିସିନ ଦ୍ୱାରା, ଇଞ୍ଜେକ୍ସନ୍ ଦ୍ୱାରା ଏହାର ମଧ୍ୟ ବହୁତ ଫଳ ରେଜଲ୍ଟ ଆସିବ। ଅମାବାସ୍ୟାରେ କଲେ ଏହାର ରେଜଲ୍ଟ ବହୁତ ଭଲ ଆସିଥାଏ ଅନ୍ୟ ଦିନ ଅପେକ୍ଷା। ମେଡ଼ିସିନ ଅମାବାସ୍ୟାରେ ଦେଲେ ଅତ୍ୟନ୍ତ ପକ୍ଷେ ଶୁଭ ହେବ। ଆପଣ ଅଟକୁଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ, ଆପଣଙ୍କର କୌଣସି ବ୍ଲେମ୍ ହେବାକୁ ଆପଣଙ୍କୁ ପଡ଼ିବନି, ଆପଣଙ୍କ ରୋଗ ଶଯ୍ୟାରେ ଆପଣ ପଡ଼ିବେନି। ସବୁ ବହୁତ ଜିନିଷ କଟିଥାଏ। ଆମ ଦେହଟା ଖରାପ ହେଇଛି ମାନେ କ'ଣ ଆମେ ସେଥିରେ ଆମର ସରିଯାଉଛି ସବୁ କିଛି? କେଉଁଠି ମେଡ଼ିସିନ ଖାଇଲେ ଭଲ ହେଉଛି, କେଉଁଠି ଅପରେସନ୍ କଲେ ଭଲ ହେଉଛି, କେଉଁଠି ସର୍ଜରୀରେ ଠିକ୍ ହେଉଛି, କେଉଁଠି 5 ଦିନ ବେଡ଼୍ରେ ପଡ଼ିଲା ପରେ ଠିକ୍ ହେଉଛି। ତ ସେସବୁ ଜିନିଷକୁ କେମିତି ରିକଭରି କରିବା, ସେଥିରୁ ବାହାରିବା ପାଇଁ ଆଜିର ଦିନରେ ଅମାବାସ୍ୟା ତିଥିରେ ଗୁପ୍ତ ଭାବରେ ମେଡ଼ିସିନ ଦେଇଦିଅନ୍ତୁ, ବହୁତ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 15ରୁ 11ଟା 49 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆଜି କରିବେ ନାହିଁ। 5ଟା 32ରୁ 6ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 12ରୁ 9ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 14ରୁ 2ଟା 45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 25ରୁ 6ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 37ରୁ 9ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ନ ନେବାଟା ଶୁଭ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ରାତ୍ର 12ଟା 17 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଘରକୁ ଯାତ୍ରା କରିବେ। ଯେଉଁଠି ବି ଥିବେ ନିଜ ଘର ପ୍ରତି ଭଲ ପାଇବା, ଇମୋସନ୍ ଅଧିକ ବଢ଼ିବ। ପରିବାରର ବ୍ୟକ୍ତିମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଢେର ସାରା ଆନନ୍ଦ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ରହିବେ। ବିବାଦର ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ। ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଜାଗା ପସନ୍ଦ ହୋଇପାରେ, ଜାଗା, ଭୂମି, ଘର ଏସବୁ କିଛି ନେଇପାରନ୍ତି। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ କାର୍ଯ୍ୟରେ ହାତ ଲଗାଇବେ। ଆପଣଙ୍କୁ ଆପଣଙ୍କର ଘରର ଖୁସି ବହୁତ ମିଳିବ। ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଅଧିକ ବଢ଼ିବ। ବିବାଦର ଅନ୍ତ ଘଟିବ ଏବଂ ଖୁସି ଆଡ଼କୁ ମନ ଯିବ। କିଛି ତ ଗୋଟେ ବହୁତ ଖୁସି ଖବର ଆଜି ମଧ୍ୟ ପାଇବେ। ଗାଡ଼ି ନେଇପାରନ୍ତି, ଘର କାର୍ଯ୍ୟ, ଗୃହ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି ବା କାର୍ଯ୍ୟ ଅଧା ଅଧୁରା ଥିଲା ତାକୁ ଆଉ ଥରେ ଷ୍ଟାର୍ଟ କରିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣେଇ ନେବେ। ନୂଆ ନମ୍ବର କିଛି ଆପଣଙ୍କୁ ମିଳିବ, ନୂଆ କଣ୍ଟାକ୍ଟରେ ଯୋଡ଼ି ହେବେ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଭାବର ପରିବର୍ତ୍ତନ ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଦ୍ୱନ୍ଦ୍ୱ ଦୂର ହେବ। ପାଖାପାଖି ଜାଗାକୁ ଯାତ୍ରା ଯେଉଁଥିପାଇଁ କରିଥିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି କାର୍ଯ୍ୟକୁ ନେଇ, ପରିବାରର ଅର୍ଥକୁ ନେଇ, ପରିବାରର ଖାଦ୍ୟକୁ ନେଇ, ଏଇ ତିନୋଟି ଜିନିଷ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। ଆଇଦର କୌଣସି ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ, କୌଣସି ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ ଟଙ୍କା ଦେବା ନେବା କାର୍ଯ୍ୟକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ, କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଶରୀରକୁ ଯେତେ ନିରୋଗ ରଖିବେ, ଖୁସିରେ ରଖିବେ, ସେତେ ଭଲ ରହିବ। ଶରୀରକୁ ଆଇଦର ହ୍ୱାଇଟ୍ କଲର୍ର ଖାଦ୍ୟ କିଛି ଆଜି ପ୍ରୋବ୍ଲେମ୍ କରିବ, ଶରୀରକୁ ମେଡ଼ିସିନ ଅଧିକ ଯାଇପାରେ। କଳା କ୍ଷେତ୍ରରେ ଆପଣ ବହୁତ ଭଲ କରିବେ। ବ୍ୟାଙ୍କ ବାଲାନ୍ସର ଦୁଇଟା ପ୍ରକାର ରେଜଲ୍ଟ ରହିଛି ଆଜି। ବ୍ୟାଙ୍କ ବାଲାନ୍ସ ଆଇଦର ବହୁତ ଭଲ ରହିବ, ନହେଲେ ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ମାଟି ପ୍ରତି ବିପଦ ରହିଛି, ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ପରିବାର ସହିତ ସମୟ ବିତାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ଇମୋସନାଲ ବହୁତ ରହିବେ, ସମସ୍ୟାରେ ଅନେକ ସମାଧାନ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଖୁସି ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନ ଭିତରର ଯେଉଁ ଭାବନା ରହିଛି ସେ ଭାବନାକୁ ଆପଣ ପରିପ୍ରକାଶ କରିବେ। ନୂତନ ଭାବରେ କିଛି କାର୍ଯ୍ୟକୁ ହାତକୁ ନେଇ ଆଣିପାରନ୍ତି। ପାରିବାରିକ ସୁଖ ମିଳିବ, କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜ ସହିତ ସମୟ ବିତାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ନଦୀ ସମୁଦ୍ରରେ ସ୍ନାନ, ନଦୀ ସମୁଦ୍ରକୁ ଯିବା ବା ଯେଉଁମାନେ ନଦୀ ସମୁଦ୍ରରେ କାର୍ଯ୍ୟ କରୁଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି ଯେଉଁମାନେ, ସେସବୁକୁ ଟିକେ ଆଭଏଡ଼ କରିଦେବା କରିବା କଥା। ଆଉ ଯଦି ନିଜର ସମୁଦ୍ର ନଦୀରେ ନିଜର କାର୍ଯ୍ୟ ରହୁଛି, ସେଇ କ୍ଷେତ୍ରରେ ଦେଖି ଚାହିଁକି ବହୁତ କେୟାରଫୁଲ୍ ଯିବେ। ଯଦି ଆପଣ ବୋଟ୍ରେ ଯାଉଛନ୍ତି, ଡଙ୍ଗାରେ ଯାଉଛନ୍ତି ନା, ଏସବୁ ଟ୍ରଲର ସବୁ ଏସବୁରେ ଯାଉଛନ୍ତି, ବହୁତ ସମୁଦ୍ରର ବିଶେଷ ଭାବରେ ସମୁଦ୍ର ହେଉ ବା ନଦୀ, ଯେଉଁଠି ଜଳ ବହୁତ ରହିଛି ସେ ଜାଗା ପ୍ରତି ବହୁତ ସାବଧାନ ହେଇକି ଯିବେ ଆସିବେ ସବୁ କରିବେ। ନଦୀ ପହଁରା ଶିଖିନାହାନ୍ତି, ବେଶୀ ନଦୀକି ଯିବେ ନାହିଁ, ନଦୀରେ ସ୍ନାନକୁ ଆଭଏଡ଼ କରିବେ। ଜଳ ପ୍ରତି ବିପଦ ରହିଛି, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇଯାଇପାରେ, ଡିଷ୍ଟର୍ବ ରହିବେ। ମେଡ଼ିସିନ, ହସ୍ପିଟାଲ, ମେଡ଼ିକାଲ ଏସବୁଥିରେ କିଛି ଚକ୍କର କାଟିପାରନ୍ତି। ଲିଗାଲ ପ୍ରୋବ୍ଲେମ୍ କିଛି ରହିବ, ଡିଷ୍ଟର୍ବ କିଛି ମାଇଣ୍ଡ ରହିବ, ମିଟିଂ ଠିକ୍ଠାକ୍ ହେବନି, ରିଲେସନରେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ, ଉତ୍ତମ କାର୍ଯ୍ୟ କରିବେ, ସମ୍ମାନ ମିଳିବ, ଖୁସି ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଅର୍ଥ ଆସିବ, ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସୁନ୍ଦର କାର୍ଯ୍ୟ କରି ବହୁତ ବଡ଼ ପ୍ରଶଂସା ପାଇବେ, ଆୱାର୍ଡ଼ ମିଳିବ, ଉପହାର ମିଳିବ, ପ୍ରଶଂସା ମିଳିବ, ବହୁତ କିଛି ଜିନିଷ ଆଜି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହେବେ, ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ, ପସନ୍ଦର ସ୍ଥାନକୁ ଯାତ୍ରା କରିପାରନ୍ତି, ସମାଜ ସେବାର କାର୍ଯ୍ୟ କରିବେ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ପ୍ରଶଂସା ପାଇବେ, ନିଜକୁ ମଧ୍ୟ ବହୁତ ଖୁସି ଲାଗିବ।
ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ବୃଦ୍ଧି, ଶରୀର ଠିକ୍ ରହିବ, ଅର୍ଥ ଆସିବ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ରେଷ୍ଟଲେସ୍ ରହିବେ, ବହୁତ ହାର୍ଡ଼ୱାର୍କ ମଧ୍ୟ କରିବେ, ନିଜ ପସନ୍ଦର କରିବେ, ନିଜ ଇଚ୍ଛା ଅନୁସାରେ କରିବେ, କିନ୍ତୁ ସୁନ୍ଦର କାର୍ଯ୍ୟ କରିବେ। ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଭଲ ଥିବ କିନ୍ତୁ ମନଟା ଏପଟ ସେପଟ ରହିବ। ବହୁତ କିଛି ଖୁସି ରହିବ କିନ୍ତୁ ମନ ଏପଟ ସେପଟ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ସାଥ ଦେବ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ, ଗୀତା ଭାଗବତ ଶୁଣିବା, ପାଠ କରିବା, ଏସବୁ ଭଲ ରହିବ। ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ, ଜ୍ଞାନ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଜର ପରିବେଶକୁ ଠିକ୍ କରିବେ, ନିଜର ବହୁତ କେୟାର ନେବେ, ୟୋଗା କରିବେ, ପ୍ରାଣାୟାମ କରିବେ, ଏକ୍ସରସାଇଜ କରିବେ, ଖାଦ୍ୟ ଉପରେ ଧ୍ୟାନ ରଖିବେ। କେତେବେଳେ କେଉଁ କାର୍ଯ୍ୟ କେଉଁଠି କରିବାର ଥିଲା, କାହାକୁ ଭେଟିବାର ଥିଲା, କେଉଁ ଜାଗାକୁ ଯିବାର ଥିଲା, ସବୁ ଜିନିଷକୁ କ୍ଲିନ୍ ରଖିବେ, କ୍ରିଷ୍ଟାଲ କ୍ଲିଅର ରଖିବେ ସବୁ ଜିନିଷକୁ। ନିଜ ଭିତରେ ନା ବହୁତ କିଛି ଜିନିଷକୁ ନା ଗ୍ରହଣ କରିବାକୁ ଆଜି ଚେଷ୍ଟା କରିବେ। ହେଲ୍ଥର ବହୁତ କେୟାର ନେବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ଯୁକ୍ତିତର୍କ ଝଗଡ଼ା କାହା ସହିତ କରିବେନି। ସେଥିପାଇଁ କହିଲି ନିଜ ସହିତ ସମୟ ବିତେଇବେ, ଆଉ କାହା ସହିତ ଆଜି ଟାଇମ୍ ଦେବେନି। ଲଭ୍ ଲାଇଫ୍ ବହୁତ ଖରାପ ଅଛି, ରିଲେସନସିପ୍କୁ ନେଇ ଧୋକା ମିଳିବାର ଚାନ୍ସ ବହୁତ ଅଧିକ, ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ପ୍ରୋବ୍ଲେମ୍ ରହିଛି, ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଦୂର ହେବ, କଷ୍ଟ ଦୂର ହେବ, ସମସ୍ୟାର ସମାଧାନ ଘଟିବ ଏବଂ ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ। ବ୍ୟବସାୟରେ ବୃଦ୍ଧି, ବିବାହଘର ଫାଇନାଲ ହୋଇଯାଇପାରେ, ନୂତନ ଜାଗାକୁ ଆପଣ ଯିବେ, ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଆପଣଙ୍କୁ ବାହନ, ଭୂମି, ଘରର ସୁଖ ମଧ୍ୟ ରହିଛି। ଅନେକ କିଛି ନୂତନ ଜିନିଷ, ନୂତନ କାର୍ଯ୍ୟ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଧୋକା ଖାଇପାରନ୍ତି। ଚିହ୍ନା ଜଣା ବ୍ୟକ୍ତିଙ୍କୁ ନେଇ ବିବାଦ ବଢ଼ିବ, ଶତ୍ରୁତା ବୃଦ୍ଧି ହେବ, ପୁରୁଣା ବିବାଦ ପୁଣି ସାମ୍ନାକୁ ଆସିପାରେ, ଲିଗାଲ ସମସ୍ୟା କିଛି ଦେଖାଦେବ। ଜଳ ପ୍ରତି ବିପଦ ରହିଛି, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଇମୋସନ୍ ଡ୍ରେନ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଇମୋସନ୍ ଡ୍ରେନ୍ ମାନେ ହେଉଛି କି ଆମେ ସାମ୍ନା ବ୍ୟକ୍ତି ଆମକୁ କେୟାର କରୁନଥିବ, କିନ୍ତୁ ତା ପାଇଁ ଆମେ ଭାବି ଭାବି ସବୁକୁ ସମୟ ବିତେଇବା, ଇମୋସନ୍ ଡ୍ରେନ୍ ସେଇଟାକୁ କୁହାଯାଏ। ଇମୋସନ୍ ସବୁ ଯାଉଛି କିନ୍ତୁ ରିଟର୍ଣ୍ଣରେ କିଛି ନାହିଁ। ସେଇଭଳି ଦିନ କ'ଣ କରିବେ? ଇମୋସନାଲ୍ ହେବେ ନାହିଁ, ବିଲକୁଲ ପ୍ରାକ୍ଟିକାଲ ହେବେ, ପୁରା ପ୍ରାକ୍ଟିକାଲ। ମୃତ୍ୟୁ ସତ୍ୟ ମାନେ ସତ୍ୟ, କାନ୍ଦିବାର ପ୍ରଶ୍ନ ଉଠୁନି। ଏଇଟା ହେଉଛି ପ୍ରାକ୍ଟିକାଲ। ଯେତେ ହୃଦୟକୁ ଆଜି ପ୍ରାକ୍ଟିକାଲ କରିକି ରଖିବେ ଇଏ ମନ ହୃଦୟକୁ, ତେବେ ଯାଇକି ଆଜିର ଦିନରେ ଆପଣ ତିଷ୍ଠି ପାରିବେ। ଆଜି ଦିନ କଥା କହୁଛି, ଆଜିର ଦିନକୁ ପ୍ରାକ୍ଟିକାଲ ହିସାବରେ ନିଅନ୍ତୁ। କାହା ସହିତ ଯୁକ୍ତିତର୍କ କରିବେନି। କେଉଁଠି ଆପଣଙ୍କ କଥା ଠିକ୍ ନ ଲାଗିଲା ଆପଣ ସାଇଡ଼୍ ହେଇଯିବେ, ଧୀରେ କି ସାଇଡ଼୍ ହେଇଯିବେ, ବିଲକୁଲ ପାଟି ଖୋଲିବେ ନାହିଁ। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଗାଡ଼ି ଧୀରେ ଚଲାଇବେ। ଯଦି ଶରୀର ଅସୁସ୍ଥ ରହୁଛି ଡକ୍ଟରଙ୍କ ପରାମର୍ଶ କରିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଅତି ସୁନ୍ଦର ଦିନ, ସବୁ ଜିନିଷ ମାଟି ଛୁଇଁଲେ ସୁନା। ଲଭ୍ ଲାଇଫ୍ ତ ଜବରଦସ୍ତ ରହିଛି, ବହୁତ ଭଲ। କେହି ପ୍ରପୋଜ କରିପାରନ୍ତି ଆଜି ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଟପ୍, ଭଲ ରେଜଲ୍ଟ, ଭଲ ପ୍ରଶଂସା, ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ମିଟିଂ ତ ବହୁତ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ପାରିବାରିକ ସୁଖ ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲାଇମଲାଇଟ୍ରେ ରହିବେ, ପ୍ରଶଂସାରେ ପୋତି ହେଇଯିବେ। ଆଜି ଦିନ ଏତେ ଭଲ ରହିଛି ଆପଣଙ୍କ ପାଇଁ, ଅତି ଖୁସି, ଅତି ଆନନ୍ଦ, ଅତି ଭଲରେ ଆଜିର ଦିନ, କାହାର ନଜର ନ ଲାଗୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରିବେ, ଶୁଭ ଫଳ ପ୍ରାପ୍ତି ହେବ।